ହ୍ୟାଲୋ ଫ୍ରେଣ୍ଡ, ଆଜି ଆମ କିଚେନ୍ ଭିତରେ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଦେଖନ୍ତୁ, ଆଳୁ ପୋଟଳ ଆଉ ପନିର ଝୋଳ ହେବାକୁ ଯାଉଛି। ବର୍ତ୍ତମାନ କଡ଼େଇ ଗରମ ହେଇଗଲାଣି, ତେଲ ବି ଗରମ ହେଇଗଲାଣି। ଫ୍ରେଣ୍ଡ, ଆପଣମାନଙ୍କୁ ଦେଖାଉଛି, ପୋଟଳ ଏଥିରେ ଛଣା ହେଇଥିଲା, ସେଇଟା ଆଜି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପୋଟଳ ଆଳୁ ଛଣା ହେଇଯାଇଛି, ପନିର ଛଣା ହେଇଛି। ଟିକେ ଆ ଭିତରେ ଦେଖନ୍ତୁ, ତେଲ ଦିହରେ କ'ଣ ପଡ଼ୁଛି। ଟିକେ ଡାଲଚିନି, ଟିକେ ଲବଙ୍ଗ, ଟିକେ ଗୁଜୁରାତି ଏସବୁ ପଡ଼ୁଛି। ବର୍ତ୍ତମାନ ଜିରା ଟିକେ ନେଇ ଫୁଟେଇବା, ବିଳମ୍ବ କରିବାନି। ବର୍ତ୍ତମାନ ଜିରା ଆମର ଡ୍ରାଏ ହେଇଗଲାଣି। ତାପରେ ବର୍ତ୍ତମାନ ଜିରା ଡ୍ରାଏ ହେଲା ପରେ ପିଆଜ ପକେଇବା। ବର୍ତ୍ତମାନ ପିଆଜ ପଡ଼ିଲା, ଦେଖନ୍ତୁ। ବର୍ତ୍ତମାନ ପିଆଜ ଅଳ୍ପ ଟିକେ ଡ୍ରାଏ ହେଇଛି ଫ୍ରେଣ୍ଡ, ଆପଣମାନେ ଦେଖୁଛି। ଟିକେ ତେଜପତ୍ର ପକେଇଦେବା, ଯିଏକି ଟିକେ ବାସିବ ଟିକେ। ଫ୍ରେଣ୍ଡ, ତେଜପତ୍ର ପକେଇକି ଟିକେ ଆମେ ତାକୁ ମିଶେଇ ଦେଲେ। ବର୍ତ୍ତମାନ ଏ ଡ୍ରାଏ ହେବାକୁ ଥୋଡ଼ା ଟାଇମ୍ ଲାଗିବ, 5-10 ମିନିଟ୍ ଟିକେ ଆକୁ ଟିକେ ଟାଇମ୍ ଦେବା। ତାପରେ ଆପରେ କ'ଣ ପଡ଼ିବ ସେଇଟା ଆପଣମାନଙ୍କୁ ଦେଖେଇବି। ଫ୍ରେଣ୍ଡ, ବର୍ତ୍ତମାନ ଆକୁ ଡ୍ରାଏ କରିବାକୁ ଦେବା। ଫ୍ରେଣ୍ଡ, ପିଆଜ ଆମର ଦେଖନ୍ତୁ ଡ୍ରାଏ ହେଇଗଲା। ବର୍ତ୍ତମାନ ଅଦା ରସୁଣ ଯେଉଁ ଗ୍ରାଇଣ୍ଡିଙ୍ଗ ହେଇଥିଲା, ସେ ମସଲା ବର୍ତ୍ତମାନ ଦିଆହେଲା। ଦେଖନ୍ତୁ, ବର୍ତ୍ତମାନ ଆଗ ଟିକେ ମିଳେଇଦେବା। ଏକ ଚାମଚ ମିର୍ଚି ପାଉଡ଼ର ଦିଆହେଲା। ଦେଖନ୍ତୁ, ଏକ ଚାମଚ ହଳଦୀ ପାଉଡ଼ର। ଆଜିକାଲି ଦୁନିଆ ସବୁ ହେଲାଣି ହଳଦୀ ପାଉଡ଼ର, ଆଉ ଗାଁରେ ସବୁ ଶିଳବଟାରେ ବାଟୁଥିଲେ, ଆଉ କିଏ ବାଟୁଛି? ଆଉ ଏକ ଚାମଚ ସ୍ୱାଦ ହିସାବରେ ନମକ ଦିଆହେଲା। ଏକ ଚାମଚ ଜିରା ପାଉଡ଼ର। ଦେଖନ୍ତୁ, ସବୁ ପକେଇଦେଲେଣି ଆ ଭିତରେ। ବର୍ତ୍ତମାନ ହାଲକା ଟିକେ ପାଣି ଦେଇଦେଲେ ଇଏ ହେଇଗଲା ବାଟଣ। ଚାଲନ୍ତୁ, ଆକୁ ମିଳେଇକି ଦେଖିବା କେତେ ବାଟ ଯାଉଛି। ଓହୋ, ଖୁସବୁ ଆସିଗଲା, ଆପଣ ଧୁଆ ଆସିଗଲା। ଭାଇଣୀ, ତମ ମନ ପସନ୍ଦ ଜିନିଷ ଆଜି ବନୁଛି ଆମ ଘରେ, ଆସନ୍ତୁ ଦେଖ ଫ୍ରେଣ୍ଡ, ଦେଖନ୍ତୁ। ଟିକେ इसमें हल्का गरम मसला पाउडर एक चम्मच डाल ଦିଅନ୍ତୁ। ଦିଆହେଲା ଗରମ ମସଲା ପାଉଡ଼ର। ଏଥିରେ ଅଛନ୍ତି ସବୁ ଭେରାଇଟିର ମସଲା। ଏଟା ସିକ୍ରେଟ୍ ମସଲା କହନ୍ତି। ଏଟା ମୋର ହେଉଛି ସିକ୍ରେଟ୍ ମସଲା। ଏଇ ସିକ୍ରେଟ୍ ମସଲାରେ ଆଳୁ, ପୋଟଳ ଆଉ ପନିର ଝୋଳ ହେବ। ଦେଖନ୍ତୁ, ଟମାଟର ବେଶୀ ଦେଲେ ଖଟା ଲାଗିବ, ହିସାବରେ ଟମାଟର ବି ଦିଆହେଇଗଲା। ବର୍ତ୍ତମାନ ଆଗକୁ ଟିକେ କଷିବା ମସଲାଟାକୁ। ଯେତେ କଷିଲେ ତା ତେଲ ଅଂଶଟା ଟିକେ ଉପରକୁ ଆସିଲେ ଜାଣିବି ହେବ ଯେ ତେଲ କଷା ହେଲା। କିନ୍ତୁ ବର୍ତ୍ତମାନ ଚାଲିଛି। ଗୋଟିଏ ଜିନିଷ ରହିଗଲା ଆ ପାଇଁ, କସ୍ତୁରୀ ମେଥି। ବର୍ତ୍ତମାନ କସ୍ତୁରୀ ମେଥି ଆସିଗଲା। ଦେଖନ୍ତୁ, କସ୍ତୁରୀ ମେଥି ପଡ଼ିଲା, ହିସାବରେ ଡାଲିବେ। ବର୍ତ୍ତମାନ କସ୍ତୁରୀ ମେଥି କାହିଁ ପକାନ୍ତି? ହଁ।
ଖୁସବୁ।
ଖୁସବୁ ପାଇଁ। ଫ୍ରେଣ୍ଡ, ଆପଣମାନଙ୍କୁ ଏଇଟା ଦେଖେଇଲି କସ୍ତୁରୀ ମେଥି। ଗାଁରେ ତ କ'ଣ?
କସ୍ତୁରୀ। କସୁରୀ ମେଥି।
କସୁରୀ ମେଥି, କସୁରୀ। ଆମେ କ'ଣ ଜାଣିଛୁ? ଆମେ କ'ଣ ରୋଷେଇ କରି ଜାଣିଛୁ? ଆପଣ ରୋଷେଇ କରନ୍ତି ଆଉ ଆପଣ ଜାଣନ୍ତି ଏଇଟା କ'ଣ, ଆମେ କାହିଁ ଜାଣିବୁ? ଟିକେ ହାଲକା ପାଣି ଦେଇଦେଲେ ଫ୍ରେଣ୍ଡ, ଦେଖନ୍ତୁ, ଆପଣମାନେ କବି ବି କେତେବେଳେ ରାନ୍ଧିବେ। ଏ ଟମାଟର ଟିକେ ବଞ୍ଚିଥିଲା, ଆଉ ଏଠି ଟିକେ ରଖିବା କ'ଣ, ପକେଇଦେବା ଟିକେ। ଆଉ କମ୍ ହେଇଥିଲା, ଆଉ ଟିକେ ପଇଲା କ'ଣ ଟମାଟର। ଚାଲନ୍ତୁ, ଆପଣମାନଙ୍କୁ ଦେଖେଇଲି ତରିକାଟା, ଆଳୁ ପୋଟଳ ପନିର ଝୋଳଟା କେମିତି ହେଉଛି ତରିକାଟା ଆପଣମାନଙ୍କୁ ଦେଖେଇଲି। ଆପଣମାନେ ଦେଖନ୍ତୁ, ଏଇ ତରିକାରେ ଆପଣମାନେ ବି ବନାନ୍ତୁ, ନିଶ୍ଚୟ ଆନନ୍ଦ ଉପଭୋଗ କରିବେ। କାହିଁକି ନା ମୁଁ ଜାଣୁଛି, ଯେତେ ଦୂର କିଚେନ୍ ଭିତରେ ଯେଉଁଭଳିଆ ଖୁସବୁଟା ଯେତେ ଦୂର ଜଣାଯାଉଛି, କିନ୍ତୁ ଆପଣମାନଙ୍କୁ ଏଇଟା ବହୁତ ଭଲ ଲାଗିଥିବ। ଆପଣମାନେ ବି ଏଇଭଳି ତରିକାରେ ରାନ୍ଧନ୍ତୁ, ସୂକ୍ଷ୍ମ ତରିକାରେ, ଗାଉଁଲି ତରିକାରେ। କିନ୍ତୁ ଇଏ ତ ଗାଉଁଲି ନୁହଁ, ଟାଉନ। ଚାଲନ୍ତୁ, ମସଲାଟି ଆମର କଷିବା ଅବସ୍ଥା ଚାଲିଯାଇଛି। ତେଲ ଟିକେ ଟିକେ ଉପରକୁ ଉଠିଲାଣି, ଯାହାଫଳରେ ଉଠିଲେ ବର୍ତ୍ତମାନ ଆଳୁ ପୋଟଳ ଆଗରେ ପକାଇବା। ଦେଖନ୍ତୁ, ଏ ଟିକେ 5 ମିନିଟ୍ ଲାଗିବ ଫ୍ରେଣ୍ଡ।
ତାପରେ ଆଳୁ ପୋଟଳ ପକାଇବା। ଫ୍ରେଣ୍ଡ, ମସଲାଟି ହେଇ ଆସିଲା। ବର୍ତ୍ତମାନ ଆଳୁ, ସର୍ବପ୍ରଥମେ ଆମେ ଆଳୁ ପକାଇବା। ଏଥିରେ ଆଳୁ ପକେଇ ଟିକେ କଷା ହେବ। ବର୍ତ୍ତମାନ ଆଳୁ ପଡ଼ିଗଲା, ଦେଖନ୍ତୁ। ଆଳୁ ପରେ ପଡ଼ିବ ପୋଟଳ। ଆଳୁ ଟିକେ ସିଝିଗଲେ, ସିଝି ତ ଯାଇଛି, ତେଲ ଛଣା ହେଇଥିଲା। ବର୍ତ୍ତମାନ ତାପରେ ପୋଟଳ ଆଉ ପନିର ପଡ଼ିବ। ମସଲାଟି ଟିକେ ଡ୍ରାଏ ବେଶୀ ହେଇଥିଲା, ଯାହାଫଳରେ କି ଆଳୁ ମସଲାଟି ନାଗୁଥିଲା। ହାଲକା ଟିକେ ପାଣି ଦିଆହେଲା। ଦେଖନ୍ତୁ ଫ୍ରେଣ୍ଡ, ପୋଟଳ ଆଉ ପନିର ପଇଲା ସେକରେ।
କିଏ କହିଲା?
ହେଇନାହିଁ, ଆଉ 5 ମିନିଟ୍ ରୁହନ୍ତୁ। ଆପଣଙ୍କ ମନପସନ୍ଦ ଜିନିଷ ବନୁଛି। ବାଇଣୀ ମୁଁ ଗେଲି।
କାଙ୍କୁଡ଼ି ନାହିଁ?
କାଙ୍କୁଡ଼ି ଅଛି, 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 ସବୁ ଅଛି। ବର୍ତ୍ତମାନ ଫ୍ରେଣ୍ଡ, ମୋ ଝିଅ ଖାଇବା ପାଇଁ ପୁରା ତୟାର ହେଇଗଲାଣି। ମୋ ଝିଅର ମନପସନ୍ଦ, ମୋ ଝିଅ କହିଥିଲା ଯେ କି ଆଜି ଆଳୁ ପନିର ମଟର ପଡ଼ିକି ତରକାରୀ ହେବ। ଆଉ ଏକରେ ଛୋଲା ଡାଲି ପୁରା ଇଏ ହେଉଛି। ବର୍ତ୍ତମାନ ଛୋଟ ଜାଗାଟା ବୋଲି ଆମେ କଞ୍ଜଷ୍ଟଡ଼ ହେଇକି ଛୋଲା ଡାଲି ବର୍ତ୍ତମାନ ଛୁଙ୍କ ମରା ହେବ। ବର୍ତ୍ତମାନ ପୋଟଳ ଟିକେ ଆମ ଘୋଡ଼େଇ ଦେଲେ। ଫ୍ରେଣ୍ଡ, ଦେଖନ୍ତୁ, ଆମର ଆଳୁ ପୋଟଳ ଆଉ ପନିର ତରକାରୀ ଆମର ବନିଗଲା। ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ ଲାଇକ୍ କଲେ, ସବସ୍କ୍ରାଇବ୍ କଲେ ଜଣାପଡ଼ିବ। ଏଇଠି ଭିଡ଼ିଓଟି ରଖୁଛୁ। ଜୟ ଜଗନ୍ନାଥ।